ନା, ମୁଁ କିଛି ଜାଣିନି ସାମିଲ କ'ଣ କି ମୁଁ କିଛି ଜାଣିନି।
ଆପଣ ଆଜି ଇନକ୍ୱାରିରେ ସାମିଲ ଅଛନ୍ତି?
ହଁ, ସେଇପାଇଁ ମୁଁ ଆସିଛି, ମୋତେ ଡକା ହେଇଛି।
ଆଜି ସୁରକ୍ଷା ସାର୍, ଆପଣ କ'ଣ ମାଗିଛନ୍ତି ସୁରକ୍ଷା?
ହଁ, ଶୁଣନ୍ତୁ, ମୋତେ ଯେଉଁ ସସ୍ପେନ୍ସନ୍ ଅର୍ଡ଼ର ଆସିଛି ଏବଂ ସେ ସସ୍ପେନ୍ସନ୍ ଲେଖା ହେଇଛି ଯେ I have to report at collector, district magistrate, collector office from tomorrow. ଆଜି ଟୁଡେ is Sunday, ତ କାଲିଠୁ ମୁଁ ସେଠି ରିପୋର୍ଟ କରିବି। ତାମାନେ ମୁଁ ଯିବି ନା ଅଫିସକୁ। କିନ୍ତୁ ବର୍ତ୍ତମାନ ଯେଟା ଏତେ ବଡ଼ ଇସ୍ୟୁ ଗୋଟେ, ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ଇସ୍ୟୁ। କିନ୍ତୁ ସତ କ'ଣ ବିଷୟ ମୁଁ ଜାଣିନି, କ'ଣ ଦୋଷ କାହାର ଦୋଷ, କିନ୍ତୁ ଗୋଟେ ବହୁତ ସମ୍ବେଦନଶୀଳ ଏବଂ ଗୋଟେ ଝିଅ ପିଲାର ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ବର୍ତ୍ତମାନ ଦୋଷ କାହାର କେହି ଜାଣିନାହାନ୍ତି। କିନ୍ତୁ ବର୍ତ୍ତମାନ ଦୁଇଟି ପିକ୍ଚର ଆସିଛି ଯେ କି ଯାହାଙ୍କ ବିରୋଧରେ ଥିଲା ଅଭିଯୋଗ, ତାଙ୍କୁ ତ ଯାହା ଆକ୍ସନ୍ ହେଇଛି ଏବଂ ପ୍ରିନ୍ସପାଲ, ଦୁଇଟା ବର୍ତ୍ତମାନ ଫ୍ରଣ୍ଟରେ ଅଛନ୍ତି। ଏବଂ କାଲିଠୁ ନ୍ୟୁଜ୍ ମିଡ଼ିଆ ହଉ, ପ୍ରିଣ୍ଟ ମିଡ଼ିଆ ହଉ, ଗୋଟେ ସାରା ଓଡ଼ିଶାର ଗୋଟେ ଚହଳ ସୃଷ୍ଟି କରିଛି। ତ ପବ୍ଲିକ ବା ଅଲଗା କଲେଜର ଛାତ୍ରଛାତ୍ରୀ ସେମାନେ କ'ଣ ଭାବିବେ? ନିଶ୍ଚିତ ଭାବରେ ପ୍ରିନ୍ସପାଲ is ଅଛନ୍ତି, ଯେହେତୁ ପ୍ରିନ୍ସପାଲର ଦୋଷ ଅଛି, ନିଶ୍ଚିତ କାହିଁକି ସସ୍ପେଣ୍ଡ କଲେ, ଯାହା ବି ହଉ। କିନ୍ତୁ ଏଇଭଳିଆ ପରିସ୍ଥିତିରେ ମୁଁ ବର୍ତ୍ତମାନ ଦୁଇଟି କଥା ମୁଁ ଚାହୁଁଛି ସବୁବେଳେ ଯେ ଆମର ଇନଭେଷ୍ଟିଗେସନ୍ ଠିକ୍ ଭାବରେ ହଉ, ସତ୍ୟ ଆସୁ ଏବଂ ଦୋଷୀ ଦଣ୍ଡ ପାଉ। ଏଇଟା ସବୁ ଇନଭେଷ୍ଟିଗେସନ୍ ନିହାତି ହେବା ସେଇ। ପ୍ଲିଜ୍ ମୋର ଶୁଣି ସାରନ୍ତୁ।
ସୁହାଇଲା ଭଳି ଆପଣ ରିପୋର୍ଟ
ନା, ରିପୋର୍ଟ ତ ମୁଁ କରିନାହିଁ। ରିପୋର୍ଟ ମୁଁ କରିଛି କି?
ଟିମ୍ରେ?
ନା, ସେ ଶୁଣନ୍ତୁ, ସେଗୁଡ଼ା ମୁଁ କିଛି କମେଣ୍ଟ ଦେବାକୁ ଚାହେଁନି। ଆମର ସିଷ୍ଟମ ଅନୁସାରେ ଚାଲିଥିଲା, ଟିମ୍ କ'ଣ ଦେଲା କ'ଣ ନାହିଁ, ସେ ବିଭିନ୍ନ ରିପୋର୍ଟ ଆସିବ। କିନ୍ତୁ ମୁଁ ମୋ ତରଫରୁ କହୁଛି, ଯେହେତୁ ଏତେ ବଡ଼ ଇସ୍ୟୁ, ଗୋଟେ କଲେଜର ଜଣେ ଟିଚର ଏବଂ ପ୍ରିନ୍ସପାଲ ବର୍ତ୍ତମାନ ଫୋକସ୍ ଉପରେ ଅଛନ୍ତି। କାଲି ଦିନ ଯାକ ଏଭଳିଆ ମିଡ଼ିଆ ମାନେ ତ ବହୁତ ଆସିଥିଲେ, ମୁଁ ବହୁତ ଥର ବି ଷ୍ଟେଟମେଣ୍ଟ ଦେଇଛି। କିନ୍ତୁ ଆଜିଠୁ ଯେତେବେଳେ ହଁ।
ସାର୍, ଆପଣ
ହଁ, ମତେ
ଝିଅଟା ଏଠୁ ଯାଇକି
ନା, ସେଗୁଡ଼ା ମୁଁ କାଲି କହିସାରି, ପ୍ଲିଜ୍ ନ ନା, ଆଜି ସୁରକ୍ଷା କଥା କହୁଛ, ହଁ, ଆଉ କିଛି କହିବିନି, ଓନ୍ଲି ସୁରକ୍ଷା। ଆଜ୍ଞା।
ଅଭିଯୋଗ ଆସୁଛି ଚପେଇ ଦେବା ପାଇଁ।
ନା, ସେଗୁଡ଼ା ମୁଁ କିଛି କହିବିନି, ଇନଭେଷ୍ଟିଗେସନ ସବୁ ଜଣା ପଡ଼ିବ। ଅଭିଯୋଗ ଶୁଣନ୍ତୁ, ଅଭିଯୋଗ ଶୁଣନ୍ତୁ, ନାଇଁ, ସେ ବିଷୟରେ ଆଜି ମୁଁ କମେଣ୍ଟ ଦେବି ନାହିଁ। କାଲି ଦିନ ସାରା ବହୁତ କମେଣ୍ଟ ଦେଇଛି, ଆକ୍ସନ୍ ଗଭର୍ଣ୍ଣମେଣ୍ଟ କରିଛନ୍ତି। କିନ୍ତୁ ଏଇ ଗୋଟିଏ କଥା ମୁଁ କହୁଛି, ଯେହେତୁ ଗୋଟେ ସେନ୍ସିଟିଭ୍ ଇସ୍ୟୁ, ଆଜି ମଧ୍ୟ କହୁଛି, ଏଥି ଦୋଷୀ କିଏ ନିର୍ଦ୍ଦୋଷ ପରେ ଜଣାପଡ଼ିବ। କିନ୍ତୁ ନିଶ୍ଚିତ ଭାବରେ ମୁଁ ଯଦି ପ୍ରିନ୍ସପାଲ ଗୋଟେ ବଡ଼ କଲେଜରେ ଏବଂ ଯଦି ଏତେ ବଡ଼ ଗୋଟେ ଘଟଣା ହେଇଛି, ଓଡ଼ିଶା ଆଗ ଚହଳ ସୃଷ୍ଟି କରିଛି ଏବଂ ଗୋଟେ ଝିଅ ମୃତ୍ୟୁ ସହିତ ସଂଗ୍ରାମ କରୁଛି, ସେ ନିଶ୍ଚିତ ଭାବରେ ମେ ବି ଷ୍ଟୁଡେଣ୍ଟ ହୋଇପାରେ, ପବ୍ଲିକ ହେଇପାରେ, ସମସ୍ତେ ଗୋଟେ ମୋତେ ଗୋଟେ ଖରାପ ଦୃଷ୍ଟି ଦେଖିବେ। କିନ୍ତୁ ସତ କ'ଣ ମୁଁ ଜାଣିନି, ଜଣାପଡ଼ିବ ହେଲେ। ନାଇଁ, ପ୍ଲିଜ୍, ମୁଁ କିଛି କହିନି। ନା, ସେଗୁଡ଼ା ମୁଁ କିଛି କମେଣ୍ଟ, ନା, ସେଗୁଡ଼ା ମୁଁ ଆନ୍ସର ଦେବାକୁ ଚାହୁଁନାହିଁ।
ଭାଇ ବର୍ତ୍ତମାନ କମ୍ପ୍ଲେନ କଲେ ଯେ
ସେଟା ପର କଥା, ସେଟା ମୁଁ ଜାଣେ। କିନ୍ତୁ ମୁଁ ମୋର ଏଇ ଯେହେତୁ ଘଟଣା ଘଟିଛି, ମୁଁ ସୁରକ୍ଷା ପାଇଁ ଆଜି କଲେକ୍ଟରକୁ ଲେଖିଛି, because କାଲିଠୁ ଆଜ୍ଞା।
ସାର୍, କାଲି ଯେତେବେଳେ ଆମେ ପ୍ରଶ୍ନ କଲୁ ଫାଷ୍ଟ ଆପଣଙ୍କୁ, ଆପଣ କହିଲେ ଅଛନ୍ତି, କିନ୍ତୁ ଏଚଓଡି ଆପଣଙ୍କ ସାମ୍ନା ଚାମ୍ବର।
ମୁଁ ସେ ବିଷୟରେ କିଛି ହଁ, ଛୁଟିରେ ଥିଲେ, କିନ୍ତୁ ଏଇଠି ଥିଲେ, ଡାକିଥିଲି ପରା ମୁଁ। ନା, ସେଗୁଡ଼ା ସବୁ ନାଇଁ, ଆଜ୍ଞା।
ଆପଣ କହିଲେ ଏଚଓଡି କଲେଜରେ
ଥିଲେ ନା, ଆପ୍ଲିକେସନ ଥିଲା। ଛୁଟି ମୁଁ ବାରମ୍ବାର କହିଛି ନା, ଛୁଟିରେ ଥିଲେ, ଆପ୍ଲିକେସନ ଥିଲା। କିନ୍ତୁ ସେଗୁଡ଼ା ମୁଁ କିଛି କହିବାକୁ ଚାହୁଁନି। ନ, ମୁଁ ଯାହା କଥା କହିଛି, ପ୍ଲିଜ୍।
ଇଏ ଦେଖନ୍ତୁ, ଇଏ କିଭଳି ଭାବରେ ପ୍ରିନ୍ସପାଲ ସୁରକ୍ଷା ଦେଉଛନ୍ତି ସମ୍ପୃକ୍ତ ଶିକ୍ଷକଙ୍କୁ। ଦେଖନ୍ତୁ, କାଲି କହିଥିଲେ ଯେ ଶିକ୍ଷକ ଆସିନାହାନ୍ତି ବୋଲି, କିନ୍ତୁ ଯାହା ଭିଜୁଆଲ ରହିଛି ଏବଂ ଯାହା ତଥ୍ୟ ଆଧାର କହୁଛି ଯେ ସିଏ ତାଙ୍କୁ ଡକେଇଥିଲେ ଏବଂ ଯେଉଁ ଛାତ୍ରୀଙ୍କୁ ନେଇକି ମଧ୍ୟ ତାଙ୍କୁ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇଥିଲେ, ଯେଉଁଠୁ ଏ ଘଟଣା ସାମ୍ନାକୁ ଆସିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।